ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ପ୍ରଥମ ସ୍ୱର ଆଗେଇ ଚାଲିଛି ଆଉ ଆଜି ହେଉଛି ଏଇ ସପ୍ତାହର ଚତୁର୍ଥ ପର୍ଯ୍ୟାୟର ଦ୍ୱିତୀୟ ଏପିସୋଡ। ଆଜି ଆମ ସହିତ ଅଛନ୍ତି 5 ଜଣ ସୁରିଲା ଯୋଦ୍ଧା, ଯେଉଁମାନେ ମଞ୍ଚ ଉପରକୁ ଆସି ନିଜ ପରଫର୍ମାନ୍ସ ରଖିବେ ଆମର ଜଜ୍ମାନଙ୍କ ସାମ୍ନାରେ। ଆଉ ସେମାନଙ୍କ ଭିତରୁ ଆଜି କିଏ ବିଦାୟ ନେଉଛି ଆଉ କେଉଁମାନେ ଆଗେଇ ଯାଉଛନ୍ତି ଆମ ଶ୍ରେଷ୍ଠ 12 ଜଣଙ୍କ ପାଇଁ, ଦେଖିବା ତ ନିଶ୍ଚୟ। ସ୍ୱାଗତ କରିବି, ଆମ ସହିତ ଆଜି ମଧ୍ୟ ଅଛନ୍ତି ଆମର ଗୁଣୀ ବିଚାରକ ମଣ୍ଡଳୀ। ସ୍ୱାଗତ କରିବି ଆମର ଜଜ୍ମାନଙ୍କୁ ଆଜିର ଏପିସୋଡକୁ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସ ମାନଙ୍କୁ ଆଜିର ଏଇ ଏପିସୋଡକୁ। ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ ସ୍ମରଣିକା ନାୟକ ଫ୍ରମ୍ ଭୁବନେଶ୍ୱର।
ସ୍ମରଣିକା।
ଆଜ୍ଞା ସାର୍।
ଫୋର୍ଥ ରାଉଣ୍ଡ, ବିଗତ ପର୍ଯ୍ୟାୟରେ ତମର ପରଫର୍ମାନ୍ସ ଭଲ ହେଇଛି ବୋଲି ଏତେ ବାଟ ତମେ ଦୌଡ଼ି ଆସିଲଣି। ଏ ଏପିସୋଡ ଯଦି ତମେ ଡେଉଁଛ, ବେଷ୍ଟ 12କୁ ତମେ ଯାଉଛ, ତ ସେଇ ଅନୁସାରେ ପ୍ରସ୍ତୁତି ଆମେ ଆଶା କରୁଛୁ, କାରଣ ତମେ ବିଗତ ପର୍ଯ୍ୟାୟରେ ବେଶ ଭଲ ପ୍ରଡକ୍ସନ୍ ଦେଇଛ, ରେଣ୍ଡରିଂ ଭଲ ଅଛି। ଏ ପର୍ଯ୍ୟାୟରେ କ'ଣ ଗାଇବ ତମେ?
ଯାର ନାମକୁ ଶୁଣିଲେ।
ସମସାମୟିକ ଗୀତ?
ଆଜ୍ଞା।
ଆଚ୍ଛା, ପାରମ୍ପରିକ ଗୀତ କଥା ବି ଆମେ କହିଥିଲୁ, ମାନେ ପାରମ୍ପରିକ ରଖିଛ ନା ନାହିଁ ଷ୍ଟକ୍?
ଆଜ୍ଞା।
ଅଛି ତ?
ଆଜ୍ଞା।
ଦରକାର ପଡ଼ିଲେ ପାରମ୍ପରିକ ବି ଆମେ ଶୁଣିପାରୁ, ତ ସେଥିପାଇଁ ମଧ୍ୟ ପ୍ରସ୍ତୁତି ପାଇଁ ଆମେ ଆଗରୁ ସୂଚେଇଥିଲୁ ସବୁ ପ୍ରତିଯୋଗୀମାନଙ୍କୁ। ଏବେ ସମସାମୟିକ ଗାଅ।
ସଗ ପାନି ସନି ପଗ ପରେ ନି ପ ସା, ସଗ ପଗ ପାନି ପାନି ରେ ନି ପାନି ସନି ପଗ ପରେ ନି ପ ସା। ଯାର ନାମକୁ ଶୁଣିଲେ ଆ, ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ।
ଚାହିଁବି ଜଜ୍ ମାନଙ୍କୁ, ପରଫର୍ମାନ୍ସ କେମିତି ଲାଗିଛି?
ସ୍ମରଣିକା।
ଆଜ୍ଞା ମ୍ୟାମ୍।
ମୁଁ ବହୁତ ଆଶା ରଖି ବସିଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା ତ ମୁଁ ଭାବିଥିଲି ତୁମେ ସ୍ଥାୟୀଟା ପୁରା ଫୁଲ୍ ଗାଇକିରି ଏଣ୍ଡ କରିକି ଛାଡ଼ିବ। ଏଇଟା ମୋର ପୁରା ସେ ଫୁଲ୍ ଏକ୍ସପେକ୍ଟେସନ୍ ଭିତରେ ରହିଥିଲି। କାହିଁକି ଗାଇଲନି ସ୍ଥାୟୀଟା ଆଉଥରେ? ମୁଁ ଶୁଣିବି ମଧ୍ୟ ଆଉଥରେ ସ୍ଥାୟୀଟା।
ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଡାକିଦେଲେ ଥରେ ହେ ନୀଳ ଶୈଳ, ଦୁଇ ଆଖି ହୁଏ ଆପେ ଛଳ ଛଳ, ଯାର ରୂପକୁ ଦେଖିଲେ ଛାଇ ଛାଇ ହୋଇଯାଏ ଯୋଡ଼ ହସ୍ତ, ସେ ମୋ ଜଗନ୍ନାଥ, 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 ସେ ମୋ ଜଗନ୍ନାଥ।
ସ୍ମରଣିକା।
ଆଜ୍ଞା ସାର୍।
ଭଲ ଲାଗିଲା ଗାଇବା, ବହୁତ ଭଲ ଲାଗିଲା। ଆମ ବ୍ୟବସ୍ଥାରେ, ସାମାଜିକ ବ୍ୟବସ୍ଥାରେ ସବୁଠି ଗୋଟେ କୋଟା ସିଷ୍ଟମ ଅଛି, କିନ୍ତୁ ଏଇ ସିଙ୍ଗିଂ ରାଇଜରେ ସିଙ୍ଗିଂ କଥାରେ କୋଟା କିଛି ନାହିଁ। ଯିଏ ଭଲ ଗାଇଲା, ସିଏ ଝିଅ ହଉ ପୁଅ ହଉ, ସିଏ ଆଗକୁ ଯିବ। ଯିଏ ଖରାପ ଗାଇଲା ସେ ପଛକୁ ଯିବ। ଏଠି ଆଉ କୋଟା କିଛି ନାହିଁ, ଆମର କୋଟା କିଛି ନାହିଁ, ଗାଇବାରେ କିଛି କୋଟା ନାହିଁ। ବୁଝିପାରିଲ କଥାଟା କାହିଁ କହିଲି?
ଆଜ୍ଞା।
ତ ଏଠି only your singing, your talent is judged, ଆଉ ଏଠି କିଛି ନାହିଁ। ତମେ ବହୁତ ବଢ଼ିଆ ଗାଉଛ। ଓକେ, ଆଶା କରିବି ପ୍ରଥମ ସ୍ୱର ସିଜନ୍ 2ର ଯେଉଁ ଲମ୍ବା ରେସ୍ ଚାଲିଛି, ସେ ରେସ୍ ଭିତରେ ତମେ ରହିବ, ଏଇ କଥା ମୁଁ ଏକ୍ସପେକ୍ଟ କରିପାରିବି। Okay, all the best.
Thank you sir.
ବିଶେଷ କିଛି କହିବାର ନାହିଁ, କାରଣ ଗୀତା ମ୍ୟାମ୍ଙ୍କ ସେ ଅତୃପ୍ତ ଆତ୍ମା, ତାଙ୍କୁ ତମେ ତୃପ୍ତି ଦେଇପାରିଛ ମାନେ ମୋର ଆଉ କିଛି କହିବାର ନାହିଁ, କେବଳ ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ସ୍ମରଣିକା, ତମକୁ ଆମ ତରଫରୁ ବି ବହୁତ ବହୁତ ଶୁଭେଚ୍ଛା। Have your seat.
Thank you.
ସ୍ୱାଗତ କରିବି ଆଜିର ଆମର ଦ୍ୱିତୀୟ ପ୍ରତିଯୋଗୀ, ଆସିଛନ୍ତି ଢେଙ୍କାନାଳରୁ ଅନ୍ୱେଷ ଷଡ଼ଙ୍ଗୀ।
ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
ଅନ୍ୱେଷ।
ଆଜ୍ଞା ମ୍ୟାମ୍।
କ'ଣ ସବୁ ଭଲ?
ଆଜ୍ଞା।
ତମ ହାତ କ'ଣ ହେଇଛି?
କ୍ରାକ୍ ହେଇଛି।
କେମିତି ବେଟା?
ପଡ଼ିଗଲି।
କୋଉଠି ପଡ଼ିଗଲ?
ଖେଳିଲା ବେଳକୁ ସ୍କୁଲରେ ପଡ଼ିଗଲି।
କ'ଣ ଖେଳୁଥିଲ? ଚୌକା ଛକା ମାରୁଥିଲ କି?
Long jump.
ଓ, ତମର କମ୍ପିଟିସନ୍ ହେଉଥିଲା ସ୍କୁଲରେ?
ଆଜ୍ଞା ମ୍ୟାମ୍।
ଓହୋ, ଏବେ ଆନୁଆଲ୍ ଫଙ୍କସନ୍ ହେଉଥିବ ନାଇଁ କି?
ଆଜ୍ଞା।
ହଁ, କିଛି ମାନେ ଖାଲି ଜଷ୍ଟ ସ୍ପ୍ରେନ୍ ହେଇଛି ନା ଫ୍ରାକ୍ଚର ହେଇଛି?
ଏ କ୍ରାକ୍ ହେଇଛି।
ତମକୁ କିଛି ପ୍ରୋବ୍ଲେମ୍ ଲାଗୁନି ନା? ତମେ ଭଲ ଅଛ ତ?
ଆଜ୍ଞା ମ୍ୟାମ୍।
କେଉଁ ଗୀତ ଆଜି ପ୍ରିପାରେସନ୍ ହେଇଛ, ମାନେ ସମସାମୟିକ ନା ପାରମ୍ପରିକ ଏଇଟା?
ସମସାମୟିକ।
ସମସାମୟିକ। କେଉଁ ଗୀତ ବେଟା?
ସବୁ ଭଜନ ମୁଁ ଗାଇ ତ ସାରିଛୁ ତୁମକୁ ପାଇବା ପାଇଁ।
ଆଚ୍ଛା, ହଉ, ଗାଅ।
ସବୁ ଭଜନ ମୁଁ ଗାଇ ତ ସାରିଛି ତୁମକୁ ପାଇବା ପାଇଁ, ସବୁ ଜଣାଣ ମୁଁ ବୋଲି ତ ଦେଇଛି ତୁମକୁ ଭେଟିବା ପାଇଁ, ସବୁ ଭଜନ ମୁଁ ଗାଇ ତ ସାରିଛି ତୁମକୁ ପାଇବା ପାଇଁ, ସବୁ ଜଣାଣ ମୁଁ ବୋଲି ତ ଦେଇଛି ତୁମକୁ ଭେଟିବା ପାଇଁ, ସବୁ ପ୍ରାର୍ଥନା ମୁଁ ପାଣିରେ ଗଲାଣି, ସବୁ ଡକରାର ଇତି ଯେ ହେଲାଣି, ମୁକ୍ତି ଯଦି ମିଳୁନାହିଁ ତେଣୁ ପାପ କରୁ ଭଜନ ମୁଁ ଗାଇ ତ ସାରିଛି ତୁମକୁ ପାଇବା ପାଇଁ, ତୁମକୁ ପାଇବା ପାଇଁ। ମହାଭାରତରେ ସୂଚଗ୍ରେ ମେଦିନୀ ଦେଲା ନାହିଁ ଦୁର୍ଯ୍ୟୋଧନ କୃଷ୍ଣଙ୍କୁ। ତ୍ରେତୟା ଯୁଗରେ ରାକ୍ଷସ ରାବଣ ହରିନେଲା ସତୀ ମାତା ସୀତାଙ୍କୁ। ଦ୍ୱାପର ଯୁଗରେ କଂସ ପ୍ରତାପରେ ଥରହର ହେଲା ଗୋପ ମଥୁରା। ଇନ୍ଦ୍ର ପଦ ପାଇଁ ମହିଷାସୁର ନାଶ କଲା ସ୍ୱର୍ଗ ମର୍ତ୍ତ୍ୟ ଏ ଧରା। ଏସବୁ ପାପୀଙ୍କୁ ଦେଲ ଯଦି ମୁକ୍ତି, କ୍ଷମା ଦେଇ ଦେଲ ସରଗେ ବସତି, ସେ ଜୀବନ ଲୋଡ଼େ ମୁହିଁ, ଏଣୁ ପାପ କରୁଅଛି ମୁହିଁ, ଏଣୁ ପାପ କରୁଅଛି ମୁହିଁ। ସବୁ ଭଜନ ମୁଁ ଗାଇ ତ ସାରିଛି ତୁମକୁ ପାଇବା ପାଇଁ, ସବୁ ଜଣାଣ ମୁଁ ବୋଲି ତ ଦେଇଛି ତୁମକୁ ଭେଟିବା ପାଇଁ। ସବୁ ପ୍ରାର୍ଥନା ମୋ ପାଣିରେ ଗଲାଣି, ସବୁ ଡକରାର ଇତି ଯେ ହେଲାଣି, ମୁକ୍ତି ଯଦି ମିଳୁନାହିଁ, ଏଣୁ ପାପ କରୁଅଛି ମୁହିଁ, ଏଣୁ ପାପ କରୁଅଛି ମୁହିଁ, ଏଣୁ ପାପ କରୁଅଛି ମୁହିଁ।
ଅନ୍ୱେଷ।
ଆଜ୍ଞା।
ଅନ୍ୱେଷ ଟିକେ ଅସୁସ୍ଥ ହେଇପଡ଼ିଛନ୍ତି ବୋଧେ।
ଏମିତି କହିପାରିବେ?
ହଁ।
ଏମିତି ଆପଣ କହିପାରିବେ?
ମୁଁ ସେମିତି କହିପାରିବି। ଆକ୍ଚୁଆଲି ଅସୁସ୍ଥ ନୁହନ୍ତି?
ଅସୁସ୍ଥ ନୁହେଁ, ଏଇଟା ଭିତରୁ ଭାଙ୍ଗିଛି।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ପ୍ରେରଣା, ତାର ହାତ ହାଡ଼ ସିନା କ୍ରାକ୍ କରିଛି, କିନ୍ତୁ ଗଳାରେ ଗୀତର ଭାଙ୍ଗ କିନ୍ତୁ ଭଲ ଅଛି। ଅନ୍ୱେଷ ଭଲ ଗାଏ, ଭାରି ଷ୍ଟେବୁଲ ଭଏସ୍, ଷ୍ଟେବୁଲ ସିଙ୍ଗିଂ ତାର। ଆଜି ପର୍ଯ୍ୟାୟରେ ମଧ୍ୟ, ଏଇ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ତାର ସେଇ ଯଥାରୀତି ତାର କୌଶଳ ସେ ପ୍ରୟୋଗ କରିଛି, କାମ ଗୁଡ଼ିକ କ୍ରିଷ୍ଟାଲ କରିଛି। ଖାଲି ତଳ ନୋଟ୍ ଆଉ ଟିକେ ଗ୍ରେସଫୁଲ୍ ହେଇଥାନ୍ତା, ଆଉ ଟିକେ ଉଚ୍ଚାରଣ ଅକ୍ଷର ଗୁଡ଼ାକ ଆଉ ଟିକେ ଗ୍ରେସଫୁଲ୍ ହେଇଥାନ୍ତା, ଅଡ଼ିବୁଲ୍ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଲାଇଭ୍ ଶୋରେ ସବୁବେଳେ ଅନ୍ୱେଷ ଆମେ କହୁ ଯେ ମାଇକ୍ରୋଫୋନ୍ ସାଙ୍ଗରେ ଫ୍ରେଣ୍ଡସିପ୍ କରିବା। ତମେ ମାଇକ୍ରୋଫୋନ୍ଟାକୁ ବହୁତ ହଲଉଥିଲ ତମ ତ, ସେଟା କନଷ୍ଟାଣ୍ଟ ରହିବା ଦରକାର ଗୋଟେ ପୋଜିସନ୍ ସବୁବେଳେ। Microphone is the best friend of a singer, ଏଇଟା ସବୁବେଳେ ଆମେ କହୁ, ଓକେ? କାରଣ ସିଏ ହିଁ ନବ ତମେ କ'ଣ ଗାଉଛ, ତମ ଗଳାର କାମ, ତମ କଣ୍ଠର ଭାଷା, ତମ ଓଠର ଭାଷା, ସିଏ ହିଁ ମାଇକ୍ରୋଫୋନ୍ ନେଇକରି ପବ୍ଲିକଙ୍କ ପାଖରେ ପହଞ୍ଚେଇବ, ଓକେ? ତେଣୁ he must be friendful, friendship ତା ସାଙ୍ଗରେ ବେଶୀ କରିବା ଦରକାର ମାଇକ୍ରୋଫୋନ୍ ସାଙ୍ଗରେ। ଏଇଟା ସବୁବେଳେ ଆମେ କହୁ ଏ କଥାଟା। ତେଣୁ ତମର ଟିକେ ଆଜି ମାଇକ୍ରୋଫୋନ୍ଟା ଟିକେ ଏପଟ ସେପଟ ବେଶୀ ହେଉଥିଲା। ଯଦି ସେଇଟା ଷ୍ଟେବୁଲ୍ ଥାନ୍ତା, ହୁଏତ ତଳକୁ ଆସୁଥିବା ଅକ୍ଷର ଗୁଡ଼ିକ କ୍ରିଷ୍ଟାଲ ଶୁଭି ପାରିଥାନ୍ତା। ଏନିୱେ, ଭଲ ଗାଇଲ, ଅଲ୍ the best.
ମୁଁ ଆଜି ମାଇକ୍ରୋଫୋନ୍ ତୁମର ତଳ ଉପର ହେବା ନୁହଁ, ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ମଧ୍ୟ ଦେଖିଛି ତୁମେ ମାଇକ୍ରୋଫୋନ୍କୁ ଏମିତି ଏମିତି କର। କାହିଁକି କର ମୁଁ ବୁଝିପାରେନି, କିନ୍ତୁ ଗୀତ ଗାଇଲା ବେଳକୁ ଭଲ ଗାଅ। ଟିକେ ତଳ ନୋଟ୍ ଗୁଡ଼ାକ ଆମକୁ ଶୁଭେନି, ସେ ମାନେ ପୂର୍ବ ପର୍ଯ୍ୟାୟ ଗୁଡ଼ାକ ମଧ୍ୟ ସେୟା ହିଁ ହେଇଥିଲା, ଆଉ ଆଜି ମଧ୍ୟ ଠିକ୍ ସେୟା, କିନ୍ତୁ ତୁମ ଗାଇବା ଷ୍ଟାଇଲ୍ ଏକଦମ ଚୋଖା ଥିଲା, ଏକଦମ ବେଷ୍ଟ ଥିଲା। ଆଉ ସବୁଦିନ ମାନେ ସବୁ ପର୍ଯ୍ୟାୟ ଅପେକ୍ଷା ଆଜି ଯେଉଁ ମୁର୍କିଆ ଗୁଡ଼ା କଲ ନା, ଏକଦମ ମାନେ ଏକଦମ ବ୍ୟୁଟିଫୁଲ୍ ଥିଲା ମୁର୍କିଆ ଗୁଡ଼ାକ। ଆଚ୍ଛା, ମୁଁ ଆଉ ଗୋଟେ କଥା ପଚାରିବାକୁ ତୁମକୁ ଭୁଲିଗଲି, ତମେ ଏ ଯେଉଁ ଖେଳରେ ପଡ଼ିଗଲ, ହାତ ଭାଙ୍ଗିଲା, ଖେଳରେ କିଛି ପୋଜିସନ୍ ଆଣିଲ?
ଆଜ୍ଞା ମ୍ୟାମ୍।
କ'ଣ ଆଣିଲ? କ'ଣ ହେଲ?
ଦ୍ୱିତୀୟ।
ସେକେଣ୍ଡ ହେଇଛ?
ଆଜ୍ଞା।
ଆରେ ବାহ! ଯଦି ପରବର୍ତ୍ତୀ ପର୍ଯ୍ୟାୟକୁ ତମେ ସିଲେକ୍ଟ ହୁଅ, ମାଇକ୍ରୋଫୋନ୍ ପ୍ଲେସମେଣ୍ଟକୁ ଜମା ଭୁଲିବନି ବେଟା, ହେଲା?
ଆଜ୍ଞା ମ୍ୟାମ୍।
ହଉ, all the best, keep it up.
Anwesh, କୌଣସି ବାଦ୍ୟଯନ୍ତ୍ର, କୌଣସି ଇନଷ୍ଟ୍ରୁମେଣ୍ଟ ବଜାଅ କି? ବଜାଇବା ପାଇଁ ଆଗ୍ରହ ଅଛି?
ନାଇଁ ସାର୍।
ନାଇଁ ନାଇଁ ନା? ହଁ। ନାଇଁ, ମୋର ବେଳେବେଳେ ମାଇକ୍ରୋଫୋନ୍ ସେଇ ପ୍ରୋବ୍ଲେମଟା ହୁଏ, କାହିଁକି ନା ମୋର ଗୀତ ଗାଇଲା ବେଳେ ହଠାତ୍ ମୋର ହାରମୋନିୟମ ପିସ୍ଟେ ମନେ ପଡ଼ିଗଲେ ମୋ ହାତ ଅଟୋମେଟିକାଲି ସେମିତି ହେଇଯାଏ, ତଥାପି ମାଇକ୍ରୋଫୋନ୍ଟାକୁ ଜଗିକି ରଖିବାକୁ ପଡ଼େ। ଆଉ ତମ ପ୍ରଥମ ଶୁଭେଚ୍ଛା ହେଉଛି ତମେ ଯେଉଁ ସ୍ପୋର୍ଟସରେ ଯାହା ଜିତିଛ, ନିଜ ହାତର ହାଡ଼ କିଛି ଭାଙ୍ଗି ତମେ ଯେଉଁ ଦ୍ୱିତୀୟ ପୋଜିସନ୍, ସେକେଣ୍ଡ ପୋଜିସନ୍ ଆଣିଛ, ସେଥିପାଇଁ ପ୍ରଥମ ଶୁଭେଚ୍ଛା। ଆଉ ମନ୍ମଥ ସାର୍ ଯେମିତି କହିଲେ, ହାତରେ କେତେଟା ହାଡ଼ କ୍ରାକ୍ ହେଇଛି, କେତେ ପିସ୍ କ୍ରାକ୍ ହେଇଛି, ସେଇଟା ତ କ'ଣ ଏକ୍ସରେ କହିବ, କିନ୍ତୁ ତମ ଗଳାର ସ୍ୱରର ଭାଙ୍ଗ ଗୁଡ଼ିକ ଆମକୁ ସ୍ପଷ୍ଟ ଦେଖାଗଲା।
ଆଜ୍ଞା ସାର୍। ଧନ୍ୟବାଦ ସାର୍।
ସେଥିପାଇଁ ଦ୍ୱିତୀୟ ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା, ଅପେକ୍ଷା କରିବା ଆଜିର ରିଜଲ୍ଟ ପାଇଁ ଆଉ ଦେଖିବା ଅନ୍ୟ ପରଫର୍ମାନ୍ସେସ୍। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ସୁଶ୍ରୀ ଶୁଭଲକ୍ଷ୍ମୀ ନାୟକ।
ନମସ୍କାର ଜଜେସ୍, ନମସ୍କାର ସାର୍।
ସୁଶ୍ରୀ ଶୁଭଲକ୍ଷ୍ମୀ।
ଆଜ୍ଞା ସାର୍।
ହଁ, ତମେ ଯାହା ଭାବୁଛ ମୁଁ ବୁଝିସାରିଲିଣି।
ଆଚ୍ଛା, ମୁଁ ଯାହା ଭାବୁଛି ତମେ ମୋ ମନ କଥାଟା ଜାଣୁଛ।
ମୋ ନାଁ ଅନ୍ତର୍ଯାମୀ ନହେଲେ ବି ତମ ମନ କଥା, ଅନ୍ତର କଥା ମୁଁ ବୁଝି ସାରିଲିଣି। ସେ କଥା ପରେ ପରେ, ଆଗେ ପ୍ରତିଯୋଗୀ ଗାଇ ସାର।
କିଛି କୁହନି। ହଁ।
ପ୍ରସ୍ତୁତି କ'ଣ ଆଜି, ସା ନା ପା?
ସା।
ସମସାମୟିକ। ଆଚ୍ଛା, ପାରମ୍ପରିକ ମାଗିଲେ କ'ଣ ଅଛି ଷ୍ଟକ୍ରେ?
ଆହେ ନୀଳ ଶୈଳ।
ଆହେ ନୀଳ ଶୈଳ ଖାଲି? ଆଉ?
ଦୀନବନ୍ଧୁ ଦୈତାରୀ।
ଆଉ?
ଜଗନ୍ନାଥ କିଛି ମାଗୁନାହିଁ ତତେ।
ବାহ, ଆଉ କ'ଣ, ଆଉ କ'ଣ? ବାহ, ହଉ, ଜୋରଦାର ପ୍ରସ୍ତୁତି ତ?
ଆଜ୍ଞା।
ଆରମ୍ଭ କର।
ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତୁ ଯେମିତି ଅଛୁ ତୋ ବଡ଼ ଦେଉଳି ସୁଖରେ ସେମିତି ଥା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳି ସୁଖରେ ସେମିତି ଥା। ମୋ ଘର ଆଡ଼େ କେବେ ଆ, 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 କାଳିଆ, ତୁ ଘଡ଼ିଏ ରହିକି ଯା, ତୁ ଘଡ଼ିଏ ରହିକି ଯା, ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତୁ ଯେମିତି ଅଛୁ ତୋ ବଡ଼ ଦେଉଳି ସୁଖରେ ସେମିତି ଥା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳି ସୁଖରେ ସେମିତି ଥା।
ତତେ କହିବିନି କିଛି ଯା, ତୁ ଯେମିତି ଅଛୁ ତୁ ବଡ଼ ଦେଉଳେ ସୁଖରେ ସେମିତି ଥା। ତୁ ଯେମିତି ଅଛୁ ତୁ ବଡ଼ ଦେଉଳେ ସୁଖରେ ସେମିତି ଥା। ମୋ ଘର ଆଡ଼େ କେବେ ଆ, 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 କାଳିଆ, ତୁ ଘଡ଼ିଏ ରହିକି ଯା, ତୁ ଘଡ଼ିଏ ରହିକି ଯା, ତୁ ଘଡ଼ିଏ ରହିକି ଯା, ତୁ ଘଡ଼ିଏ ରହିକି ଯା।
ସୁଶ୍ରୀ।
ଆଜ୍ଞା ଦିଦି।
ଗଲା ଥରକ ଜଜ୍ ମାନଙ୍କର ଯାହା ଡିମାଣ୍ଡ ଥିଲା ଆଉ ଆମର ଦର୍ଶକମାନେ ମନେ ମନେ ଯାହା ଡିମାଣ୍ଡ ରଖିଥିଲେ, ମୁଁ ଭାବୁଛି ସୁଶ୍ରୀ ସେଗୁଡ଼ାକୁ ଫୁଲଫିଲ୍ କରିଛନ୍ତି। କିନ୍ତୁ ସୁଶ୍ରୀ କ'ଣ ଭାବନ୍ତି?
ହଁ।
କ'ଣଟା ଡିମାଣ୍ଡ ଥିଲା କହିଲ?
ମାନେ ମୁଁ ଗୀତ ଗାଇବା ସହିତ ଆକ୍ସନ୍ କରିକି ସେଇଟା ଗାଇବି।
ହଁ, ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ସୁଶ୍ରୀ ଶୁଭଲକ୍ଷ୍ମୀ। ଆଚ୍ଛା, ମୋତେ କହିଲ, ତମକୁ ସ୍କୁଲରେ ସୁଶ୍ରୀ ଡାକନ୍ତି ନା ସୁଶ୍ରୀ ଶୁଭଲକ୍ଷ୍ମୀ ଡାକନ୍ତି ନା ଖାଲି ଶୁଭଲକ୍ଷ୍ମୀ ଡାକନ୍ତି ନା ଖାଲି ସୁଶ୍ରୀ ଡାକନ୍ତି?
କିଏ କିଏ ସୁଶ୍ରୀ ଡାକନ୍ତି, କିଏ ଖାଲି ସୁଶ୍ରୀ ଡାକନ୍ତି, ଆଉ କିଏ କିଏ ଖାଲି ଶୁଭଲକ୍ଷ୍ମୀ ଡାକନ୍ତି।
ଟିଚର ମାନେ?
ଟିଚର ମାନେ ସୁଶ୍ରୀ ଡାକନ୍ତି।
ଖାଲି ସୁଶ୍ରୀ ଡାକନ୍ତି। ଆଉ ମୁଁ ଡାକୁଛି ସୁଶ୍ରୀ।
ଆଜ୍ଞା।
ତମେ ଆକ୍ଚୁଆଲି ସୁଶ୍ରୀ। ତମ ଡ୍ରେସଟା ବହୁତ ବଢ଼ିଆ ହେଇଛି। ସେୟା ନା ପ୍ରଫୁଲ୍ଲ ସାର୍ ସେତେବେଳେ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ସତରେ ବହୁତ ଭଲ ହେଇଛି।
Thank you.
କାହାର ଚଏସ୍ ଏଇଟା?
ଏଟା ବାବା ମାମା ମୋର ତିନି ଜଣଙ୍କ ଚଏସ୍।
ମାନେ ତିନି ଜଣ ଯାକ ଯାଇଥିଲ ଦୋକାନକୁ?
ଆଜ୍ଞା।
ହଁ, ବହୁତ ବଢ଼ିଆ ହେଇଛି। ଆଉ ତମ ଗୀତ ବି ବଢ଼ିଆ ଥିଲା, ତମ ଆକ୍ସନ୍ ବଢ଼ିଆ ଥିଲା। ଖାଲି ମୁଁ ଅପେକ୍ଷା କରିଥିଲି ପାଦଟା କେତେବେଳେ ପଡ଼ିବ। ଯଦି ଖାଲି ପାଦଟା ପଡ଼ିଯାଇଥାନ୍ତା ନା, ପୁରା ଆହୁରି ଚାର ଚାନ୍ଦ ଲାଗିଥାନ୍ତା। କିନ୍ତୁ ଏଇଟା ପାଦ ପଡ଼ିବା ଷ୍ଟେଜ୍ ନୁହଁ, ଏଇଟା ଖାଲି ଗାଇବା ଷ୍ଟେଜ୍। ସେଥିପାଇଁ ତମେ ଯାହା କରିଛ ଏକଦମ ଠିକ୍ କରିଛ, ବହୁତ ଭଲ ଲାଗିଲା। ଗୋଟେ ଗୋଟେ ଛୋଟ ଛୋଟ ଟିକେ ଟିକେ, ମାନେ ଟିକେ ଟିକେ, ମାନେ ଟିକେ, ମାନେ ପୁରା ଟିକେ ଟିକେ ଛାଡ଼ିଦେଲେ ଭୁଲକୁ, ବାକି ଟୋଟାଲି ବହୁତ ବଢ଼ିଆ ଥିଲା।
Thank you ma'am.
Keep it up, all the best ବେଟା।
Thank you.
ଯା ଯା ଯା। ନାଇଁ।
କୁଆଡ଼େ ଯିବି?
ନା ନା, କାହାକୁ ଯା ଯା କାହାକୁ?
ଥା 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 ପ୍ରେରଣା।
ନା ନା ନା, କ'ଣ ତମେ ଯା ଯା ପ୍ରଥମ କହିଲ, ତାର ଯୋଉ ଗାଇବା ଏମିତି ଯା ଏମିତି କହୁଛ।
ହଁ, ଆଉ କ'ଣ, ସେଇଟା ପୁରା ମାନେ ଇମ୍ପ୍ରିଣ୍ଟ ହେଇଗଲାଣି।
ସିଏ କିନ୍ତୁ ସେୟା କ'ଣ କହିଲା ଜାଣିଛ? ଓ, ସିଏ କ'ଣ ଭାବିଲା କହିଲ, ତମେ ତାକୁ ଯା କହିଦଉଛ।
ନା ନା, ମୁଁ ତମକୁ ଯାହା କହୁଥିଲି ପ୍ରଥମେ, ମୁଁ କହିଲି ଝଗଡ଼ା ଫଗଡ଼ା ହବ, ଗୋଟେ ଅସୁବିଧା ଏ କଥା, ମାନେ ସେଗୁଡ଼ାକ ଛାପ ଗୁଡ଼ା ରହିଗଲା। କିଛି କିଛି ଗାୟକ ଗାୟିକାଙ୍କର ଛାପଟା କିଛି ସମୟ ପର୍ଯ୍ୟନ୍ତ, କିଛି ଦିନ ପର୍ଯ୍ୟନ୍ତ ରହିଯାଏ।
ହ୍ୟାଙ୍ଗଓଭର।
ହ୍ୟାଙ୍ଗଓଭରଟା ରହିଯାଏ, ଏକ୍ଜାକ୍ଟଲି ଦ ଏକ୍ଜାକ୍ଟ ଟର୍ମ। ପ୍ରାୟ ପ୍ରତି ଶବ୍ଦରେ, ଅନେକ ଗୁଡ଼ିଏ ଶବ୍ଦରେ ଅଭିନୟ ଗୁଡ଼ିକ ପୁରା ଏକଦମ ସିଷ୍ଟମାଟିକାଲି ଥିଲା, ଆକ୍ୟୁରେଟ୍ ଥିଲା। ପ୍ରେରଣା, ସେଇଟା ତମେ ବେଟର ଅବଜର୍ଭ କରିଥିବ ନାଇଁ କି? ଆଉ ଗୀତା ମ୍ୟାମ୍ ଯାହା କହିଲେ, ଟିକେ ଟିକେ ଜଗିବ ସ୍ୱରକୁ। ଶୁଭେଚ୍ଛା।
ଆଜ୍ଞା, thank you sir.
Bus, singing ସାଙ୍ଗରେ ବଡି ଲାଙ୍ଗୁଏଜ ଆଉ ଏକ୍ସପ୍ରେସନ୍ ଆମେ ସବୁବେଳେ କହୁ, ସେଟା ତମେ ଆଜି ପୁରା ଫୁଲଫିଲ୍ କରିଛ।
Thank you sir.
ଭାଷାକୁ ଚାହିଁକିରି ତମର ଅଭିନୟ ବହୁତ ଭଲ ଲାଗିଲା। ଆଉ ଗୀତା ମ୍ୟାମ୍ ଯୋଉ ଟିକେ ଟିକେ କମ୍ କମ୍ ଟିକେ ଟିକେ କହୁଥିଲେ, ଆଉ ଟିକେ ତାକୁ ସରଳ କରିଦେଲେ, ମିନିଏ ମିନିଏ ସେଟା ଥିଲା କେତେଟା ଖାଲି ଅକ୍ଷର, ଓକେ। କିନ୍ତୁ ଓଭରଅଲ୍ ଯଦି ଆମେ ଦେଖିବା, ତମର ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା। ଏକ୍ସପେକ୍ଟ ମଧ୍ୟ ଯାହା ଆମେ କରିଥିଲୁ ସୁଶ୍ରୀ ଠାରୁ, ଶୁଭଲକ୍ଷ୍ମୀ ଠାରୁ, ତ ସେଇଟା ଆମେ ପାଇଛୁ।
Thank you so much sir.
Okay, ରେଜଲ୍ଟକୁ ଅପେକ୍ଷା କରିବା, ଦେଖିବା କ'ଣ ହେଉଛି। All the best.
ଧନ୍ୟବାଦ ଜଜେସ୍। ତେଣୁ ସୁଶ୍ରୀ, ତମକୁ ଆମ ତରଫରୁ ବି ବହୁତ ବହୁତ ଶୁଭେଚ୍ଛା। All the best.
Okay, thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲିଆପାଳରୁ ଦିବ୍ୟ ପ୍ରକାଶ ଦାସ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ହଁ, ଦିବ୍ୟ ପ୍ରକାଶ।
ଆଜ୍ଞା ସାର୍।
କ'ଣ ଗୋଟେ ଚକଚକ କରୁଛି ଏଠି, ଖୁବ ସୁନ୍ଦର ଏଠି ଲକେଟ୍, ଲକେଟ୍।
ଆଜ୍ଞା।
ଠାକୁରଙ୍କ ଲକେଟ୍?
ଆଜ୍ଞା।
କୋଉ ଠାକୁର ଅଛନ୍ତି ସେଥିରେ?
ହନୁମାନ ଆଉ ମହାଦେବ।
ଆଚ୍ଛା, ବାহ। କ'ଣ ପ୍ରସ୍ତୁତ ହେଇକି ଆସିଛ?
ବନମାଳୀ ଦାସଙ୍କ ଭଜ ଭଜରେ ମନ କାମ ମୋହନ।
ବାহ, ପାରମ୍ପରିକ ନାଇଁ?
ଆଜ୍ଞା।
ଓ, ଦିବ୍ୟ ଭାବରେ ଆରମ୍ଭ ହଉ।
ଭଜ ଭଜରେ ମନ କାମ ମୋହନ, ଶ୍ୟାମ ସୁନ୍ଦର ଭଜରେ ମନ କାମ ମୋହନ ଶ୍ୟାମ ସୁନ୍ଦର ନାମକୁ ଭଜ ଭଜରେ। ସଜବାଜ ହୋଇ ଲାଜ ଦୂରେ ଥୋଇ, ସଜବାଜ ହୋଇ ଲାଜ ଦୂରେ ଥୋଇ, ଚଳି ଯା ତୁ ବ୍ରଜ, ଚଳି ଯା ତୁ ବ୍ରଜ ଧାମକୁ ଭଜ ଭଜରେ ମନ କାମ ମୋହନ ଶ୍ୟାମ ସୁନ୍ଦର ନାମକୁ ଭଜ ଭଜରେ ମନ କାମ ମୋହନ। ଏ ଜନମ ବୃଥା ନ ଯାଉ ତୋର, ମନରେ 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 ମନରେ, ଏ ଜନମ ବୃଥା ନ ଯାଉ ତୋର, ନ ଯାଉ ତୋର ରେ, ନ ଯାଉ ତୋର, ନ ଯାଉ ତୋର, ଏ ଜନମ ବୃଥା ନ ଯାଉ ତୋର। ତେଜ ମୋହ ମାୟା ବିଷୟା ଘର ହେ, ହେ ଯବନମାଳୀ ବନମାଳୀ ବନମାଳୀ, ହେ ଯବନମାଳୀ ବ୍ୟାଜରେ ନ ଭାଳି, ହେ ଯବନମାଳୀ ବ୍ୟାଜରେ ନ ଭାଳି, ନ ଯା ତପନ ନ ଯା ତପନ ଗ୍ରାମକୁ ଭଜ ଭଜରେ ମନ କାମ ମୋହନ ଶ୍ୟାମ ସୁନ୍ଦର ନାମକୁ ଭଜ ଭଜରେ ମନ କାମ ମୋହନ। ସଜବାଜ ହୋଇ ଲାଜ ଦୂରେ ଥୋଇ, ସଜବାଜ ହୋଇ ଲାଜ ଦୂରେ ଥୋଇ, ଚଳି ଯା ତୁ ବ୍ରଜ, ଚଳି ଯା ତୁ ବ୍ରଜ ଗ୍ରାମକୁ ଭଜ ଭଜରେ ମନ କାମ ମୋହନ ଶ୍ୟାମ ସୁନ୍ଦର ନାମକୁ ଭଜ ଭଜରେ ମନ କାମ ମୋହନ। ଭଜରେ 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 ମନ କାମ ମୋହନ।
ଦିବ୍ୟ ପ୍ରକାଶ।
ଆଜ୍ଞା।
କେମିତି ଅଛ?
ଭଲ ଅଛି।
ଆଚ୍ଛା, ତୃତୀୟ ପର୍ଯ୍ୟାୟରେ ସିଲେକ୍ଟ ହେଇକି ଗଲା ପରେ କେମିତି ସବୁ ବାଲିଆପାଳରେ ତମ ରେସ୍ପନ୍ସ?
ଭଲ।
ଭଲ। ଆଚ୍ଛା, ଗଲାବେଳେ କିନ୍ତୁ ଆମର ଜଜ୍ ମାନେ କହିଥିଲେ ଆରଥରକୁ ଆସିଲେ କବିତା ଶୁଣିବୁ, ନେଇକି ଆସିଛ?
ଆଜ୍ଞା।
ତାହେଲେ ସେଇଠୁ ଆରମ୍ଭ କରିବେ ନା ଆଗ କମେଣ୍ଟ ଶୁଣିଲା ପରେ କହିବ?
କମେଣ୍ଟ ଶୁଣିଲା ପରେ।
ଆଚ୍ଛା ହଉ, ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ କେମିତି ଲାଗିଛି ପରଫର୍ମାନ୍ସ?
ଦିବ୍ୟ।
ଆଜ୍ଞା ସାର୍।
କଷ୍ଟ୍ୟୁମ୍ କମ୍ବିନେସନ୍ ବଢ଼ିଆ, ମାନେ ୟେଲୋ ସାଙ୍ଗରେ ବ୍ଲାକ୍ ସବୁବେଳେ ମ୍ୟାଚିଂ ଥାଏ।
ଧନ୍ୟବାଦ ସାର୍।
ଆଉ ହାତରେ ରେଡ୍ ବର୍ଡର ଘଣ୍ଟା, ବାବା ପୁରା ଓସ୍ତାଦି। ଆଉ କଥା ଆଉ ପ୍ରେରଣା ଦିଦି ମଧ୍ୟ ସେମିତି ଟିକେ ବ୍ଲାକ୍ ୟେଲୋ କମ୍ବିନେସନରେ ଅଛନ୍ତି।
ପାଖାପାଖି।
ପୂର୍ବତନ ପର୍ଯ୍ୟାୟ ମାନଙ୍କରେ ତମର ଯୋଉ ଖୋଲାପଣ ଥିଲା, ଟିକେ ଆଜି ଇଏ ପାରମ୍ପରିକ କଥାରେ ସେ ଖୋଲାପଣ ଟିକେ ମତେ କମ୍ ଲାଗିଲା, ଖୋଲାପଣଟା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଶିଖିଛ ବୋଲତାନ କଲ, ବୋଲତାନଟା ବି ସେମିତି ଯୋଉ ଗୋଟେ ଖୋଲାଖୋଲି ହେବା କଥା, ବିନ୍ଦାସ ହେବା କଥା, ଯେଉଁ କଥା ଖୋଲାଖୋଲି ହେବା କଥା, ବିନ୍ଦାସ ହେବା କଥା, ସେଟା ଟିକେ କନସିୟସ୍ ଲାଗିଲା। ଭଜରେ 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 ଏ ଯେଉଁ କାମଟା ବୋଲତାନ କଲ, ସେଟା ଆଉ ଟିକେ ଓସ୍ତାଦି ଢଙ୍ଗରେ ହେଇଥାନ୍ତା। କନଫିଡେଣ୍ଟଲି ବାଇ ହାର୍ଟ ଯେଉଁ ଜିନିଷଟା ହୁଏ, ସେଟା ରେଣ୍ଡରିଂ କଲା ବେଳକୁ ଗୋଟେ ପୁରା ଖେୟାଲରେ ହୁଏ ସେ ଜିନିଷଟା, ସେଟା ଟିକେ ନିବଦ୍ଧ ଭଳିଆ ଲାଗିଲା ଜିନିଷଟା। ବାକି ତମ ଭବିଷ୍ୟତ ବହୁତ ଭଲ, ତମର ଲଗନ ଅଛି, ସଙ୍ଗୀତରେ ତମର ରୁଚି ଅଛି, ତମେ ଭଲ ଗାଉଛ। All the best.
ଧନ୍ୟବାଦ।
ଦିବ୍ୟ ପ୍ରକାଶ।
ଆଜ୍ଞା ମ୍ୟାମ୍।
ସଙ୍ଗୀତର ଦିବ୍ୟ ଆଜି ଟିକେ କମ୍ ପ୍ରକାଶିତ ହେଲା।
ଆଜ୍ଞା। ଆଜ୍ଞା।
ଜାଣିପାରିଲ ନା ତମେ? ନୂଆ ଗୀତ କିନ୍ତୁ ତମେ ଚୁଜ୍ କରିଛ, ସେଥିପାଇଁ ଧନ୍ୟବାଦ। କେତେ ଥର ଗୀତଟାକୁ ପ୍ରାକ୍ଟିସ୍ କରିଥିଲ ବେଟା?
ବହୁତ ଥର।
ବହୁତ ଥର କରିଥିଲ। ବେଳେବେଳେ ବହୁତ ଥରଟା ବି ଯାହା କହିନଥିଲେ ମନ୍ମଥ ସାର୍, ଅସୁବିଧା ହେଇଯାଏ ବୋଲି, ସେଇଆ ହେଲା କି ଆଉ ନାଇଁ। ମାନେ କ'ଣ ହେଲା କହିଲ, ଟିକେ ଅନ୍ୟାଚୁରାଲ ସିଙ୍ଗିଂ ଲାଗିଲା। ମାନେ ତମ ଭଏସ୍ରେ ତମେ କେତେ ସୁନ୍ଦର କରି ଗାଅ, ପୂର୍ବ ଏପିସୋଡ଼ ଗୁଡ଼ାକରେ ଆମେ ଦେଖିଛୁ ତମେ ବହୁତ ବଢ଼ିଆ ସିଙ୍ଗର ଗୋଟେ, ମାନେ ଆମେ ସେଇଆ ଏକ୍ସପେକ୍ଟ କରିଥିଲୁ ଯେ, କିନ୍ତୁ ଲାଗିଲା ଯେମିତି ତମେ ଗୋଟେ ଜବରଦସ୍ତ ଏଇ କାମଟା ତମକୁ କରିବାକୁ ଅଛି। ସଙ୍ଗୀତ ଗୋଟେ ଏମିତି ଜିନିଷ ନା ବାପା, ଯଦି ସ୍ମୁଥଲି ନ ଗାଇଲେ, ଖୁସି ମିଜାଜରେ ନ ଗାଇଲେ ସେଟା ମାନେ ବିକଶିତ ହୁଏନି ସେ ଗୀତଟା।
ଆଜ୍ଞା।
ହେଲା, ତାକୁ ସେଥିପାଇଁ ଏଗୁଡ଼ା ସବୁ ଟିକେ ଧ୍ୟାନ ଦେବ। ତମେ ତ ଭଲ ସିଙ୍ଗର, ସନ୍ଦେହ ନାହିଁ ଏଥିରେ। ବାକି ଦେଖିବା। ହଁ, keep it up, all the best.
Dibya Prakash.
ଆଜ୍ଞା ସାର୍।
ଆମ ଓଡ଼ିଶୀ ଭଜନ, ଓଡ଼ିଶୀ ଜଣାଣ, ଛାନ୍ଦ, ଚମ୍ପୁ, ଏସବୁ ଓଡ଼ିଶୀ ଶୈଳୀର ଗୀତ, ଏଗୁଡ଼ିକ ମାନେ ବିନ୍ଦୁରେ ସିନ୍ଧୁ ଦର୍ଶନ ଯାହା ସେଇଆ, ବା ପଦିଏ କଥାରେ ପୋଥିଟିଏ, ଗୋଟେ ଗୋଟେ ଗୀତ ଗୋଟେ ଗୋଟେ ସିଲେବସ୍, ଏଥିପାଇଁ ବହୁତ ଅଧ୍ୟବସାୟ ଦରକାର। ଏଇ ଗୀତରେ ତମର ବହୁତ ବଢ଼ିଆ ବଢ଼ିଆ ପ୍ରୟୋଗ କରିଛ, ଯେମିତି ମନ୍ମଥ ସାର୍ କହିଲେ ବୋଲତାନ ଯେଉଁ ପ୍ରୟୋଗ କରିଛ ଭଜ ଭଜରେ, ସେଇଟା କିନ୍ତୁ ବିନ୍ଦାସ ହେଲା ନାହିଁ। ତା ପୂର୍ବରୁ ଅନ୍ତରାରେ ଗୋଟେ ଜାଗାରେ ମନରେ ତମେ ଆଣିଛ, ମନରେ ଦୁଇଥର, ସେଇଟା ହେଉଛି ଗୋଟେ ବାଉଲ ଶୈଳୀ, ତା ଦେହରେ ତମେ ପଞ୍ଚ କରିଛ, ସେଇଟା ବି ଭଲ ଲାଗିଲା। କିନ୍ତୁ ସେଇଟା ତାପରେ ପୁଣି ତମେ ଆଉ ସମକୁ ଆସିପାରିନାହ, ତାକୁ ରାଧାକାନ୍ତ ସାର୍ ତାକୁ ଆଡ଼ଜଷ୍ଟ କରି କରି ତାକୁ ନେଇ ପଳେଇଲେ ତମକୁ।
ଏ ଜନମ ବୃଥା ନ ଯାଉ ତୋର ମନରେ, ମନରେ, ମନରେ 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 ଏ ଜନମ ବୃଥା ନ ଯାଉ ତୋର।
ଆରମ୍ଭରୁ ତମେ ଯେଉଁ ଆଳାପ କଲ, ଆଳାପ ପରେ ଯେତେବେଳେ ତମେ ତାଳଟା ପରିପ୍ରକାଶ କରୁଛ, ତମେ ଲୟଟା ଦେଖାଉଛ, ସେଠି ମଧ୍ୟ ଟିକେ ଗଣ୍ଡଗୋଳିଆ ଧରିଲା। ଯତ୍ନବାନ ହେବ ସେଥିପାଇଁ।
ଆଜ୍ଞା।
ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ବର୍ତ୍ତମାନ କବିତା ଶୁଣିବା।
ଆଜ୍ଞା।
ଗୀତ ତ ଶୁଣିଲେ, କମେଣ୍ଟ ବି ଶୁଣିଲେ, ହଁ, ଏବେ କବିତା।
ପ୍ରାର୍ଥନାର ଏଇ ପ୍ରଥମ ସ୍ୱରରେ, ପ୍ରାର୍ଥନାର ଏଇ ପ୍ରଥମ ସ୍ୱରରେ ହୋଇଅଛୁ ଏକତ୍ରିତ, କୁନି କୁନି କଣ୍ଠ ସ୍ୱରରେ ଆମର ଝରେ ଭକ୍ତି ଭରା ଗୀତ, ଝରେ ଭକ୍ତି ଭରା ଗୀତ। କେତେ କଣ୍ଠଶିଳ୍ପୀ ବାଦ୍ୟ ସାହାରାରେ, କେତେ କଣ୍ଠଶିଳ୍ପୀ ବାଦ୍ୟ ସାହାରାରେ ଗାଆନ୍ତି ପ୍ରଭୁଙ୍କ ଗୀତ। ଜ୍ଞାନୀ ବିଚାରକ, ଜ୍ଞାନୀ ବିଚାରକ ବିଚାର କରିବେ କିଏ ଅଟେ ସର୍ବଶ୍ରେଷ୍ଠ, କିଏ ଅଟେ ସର୍ବଶ୍ରେଷ୍ଠ। ପ୍ରଫୁଲ୍ଲ ସାରଙ୍କ ଶୁଭେଚ୍ଛା ଶବ୍ଦରେ ମନ ହୁଏ ପ୍ରଫୁଲ୍ଲିତ, ମନ ହୁଏ ପ୍ରଫୁଲ୍ଲିତ। ସେଇ ଶବ୍ଦ ସତେ, ସେଇ ଶବ୍ଦ ସତେ କୁସୁମିତ କରେ ସଙ୍ଗୀତର ଚଲାପଥ, ସଙ୍ଗୀତର ଚଲାପଥ। ଗୀତା ମାମଙ୍କର ମଉସା ମାଉସୀ, ଗୀତା ମାମଙ୍କର ମଉସା ମାଉସୀ ଡାକ କରେ ଆନନ୍ଦିତ, ତାଙ୍କରି ଅମୃତ ବଚନ ଶୁଣିଲେ ଦୂର ହୁଏ ଭୟ ଶୋକ, ଦୂର ହୁଏ ଭୟ ଶୋକ। ମନ୍ମଥ ସାର୍ଙ୍କ ଚୌକା ଛକାରେ, ମନ୍ମଥ ସାର୍ଙ୍କ ଚୌକା ଛକାରେ ଭରି ଥାଏ ଉପଦେଶ, କଥାର ଛଳରେ ତାଙ୍କ ଉପଦେଶ ଦେଖାଏ ସଙ୍ଗୀତ ପଥ, ଦେଖାଏ ସଙ୍ଗୀତ ପଥ। ବାଦ୍ୟର ବିୟୋଗେ କିଛି ନୁହଁ ଆମେ, ବାଦ୍ୟର ବିୟୋଗେ କିଛି ନୁହଁ ଆମେ, ଗୀତ ନୁହଁ ଜୀବନ୍ତ, ବାଦ୍ୟକାର ଯାହା ଆମ ପାଇଁ ସାହା, କୀର୍ତ୍ତି ତାଙ୍କର ଦିଗନ୍ତ, କୀର୍ତ୍ତି ତାଙ୍କର ଦିଗନ୍ତ। ପ୍ରେରଣା ଦିଦିଙ୍କ ମେଳାପି ବଚନ ଭାରି ଅନୁଭବୀ ଲାଗେ, ତାଙ୍କରି ବଚନ ଆମ ପରିଚୟ, ତାଙ୍କରି ବଚନେ ଆମ ପରିଚୟ, ସବୁରି ହୃଦୟ ଜାଗେ, ସବୁରି ହୃଦୟ ଜାଗେ। ପ୍ରାର୍ଥନାର ଏଇ ନୂତନ ପ୍ରୟାସ
ସଂସ୍କାରର ବାର୍ତ୍ତା ବହେ, କୁନି ମନେ ଖେଳେ ଆଧ୍ୟାତ୍ମିକର ଭାବ, କୁନି ମନେ ଖେଳେ ଆଧ୍ୟାତ୍ମିକର ଭାବ, ଶୃଙ୍ଖଳାର ଶିକ୍ଷା ଦେଇ, ଶୃଙ୍ଖଳାର ଶିକ୍ଷା ଦେଇ। ଧନ୍ୟବାଦ।
ବହୁତ ସୁନ୍ଦର ଦିବ୍ୟ ପ୍ରକାଶ, ବହୁତ ସୁନ୍ଦର। ଏତେ କମ୍ ବୟସରେ ଏମିତି ଶବ୍ଦ ସଂଯୋଗ କରି ଏତେ ସୁନ୍ଦର ଲେଖିବା ହୁଏତ ଆମମାନଙ୍କ ପକ୍ଷର କଥା ନୁହେଁ। ନିହାତି ଭାବରେ ରାଇଟର ଆଉ ଲିରିସିଷ୍ଟ ମାନେ ସେଟା ତା ବିଷୟରେ କହିପାରିବେ ଅଧିକା କିଛି, କିନ୍ତୁ ଏତେ ସୁନ୍ଦର ଲେଖିଥିବାରୁ ଆମ ସମସ୍ତଙ୍କ ତରଫରୁ, ପ୍ରାର୍ଥନା ପରିବାର ତରଫରୁ thank you so much.
ଧନ୍ୟବାଦ।
ଆଉ ତା ସହିତ ବର୍ତ୍ତମାନ ଅନ୍ୟ ପରଫର୍ମାନ୍ସେସ୍ ଦେଖିବା। All the best. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ମାନେ ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ ଆସିଛନ୍ତି ଭୁବନେଶ୍ୱରରୁ ବିଜୟଲକ୍ଷ୍ମୀ ସେନାପତି।
ନମସ୍କାର ଜଜେସ୍, ନମସ୍କାର ସାର୍।
ବିଜୟଲକ୍ଷ୍ମୀ।
ଆଜ୍ଞା ମ୍ୟାମ୍।
ତମ ଡ୍ରେସଟା ବି ତ ବହୁତ ବଢ଼ିଆ ଲାଗୁଛି ମୋତେ।
Thank you ma'am.
ଆରେ କ'ଣ ଦେଖିବି, କ'ଣ ଭଲ ଲାଗିବା ଜିନିଷଟା ଭଲ କହିବିନି?
ସେ ଡ୍ରେସ୍ ଫ୍ରେସ୍ର କଥାବାର୍ତ୍ତା କନଭରସେସନଟା ପ୍ରଫୁଲ୍ଲ ଭାଇଙ୍କ ସାଙ୍ଗରେ, ମୋ ସାଙ୍ଗେ ତମର କେବେ ହେଇନି। ମୁଁ ସିଆଡ଼େ ପଶେନି।
Okay okay.
ନାଇଁ, ମୁଁ ବି ଥୁକୁଲ ପକେଇ ଦେଇଛି ଟିକେ।
ହଁ, ଥୁକୁଲ ପକା। ମୁଁ ତମ ଡ୍ରେସଟା ମୋତେ ଭଲ ଲାଗୁଛି, ବଟ୍ ମୁଁ ନେବିନି। ମୁଁ ନେବା କଥା ଜମା କହୁନି, ଭଲ ଲାଗୁଛି କହିବାଟା କ'ଣ ଖରାପ?
ନା।
ଆଉ ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ଆଚ୍ଛା, ତମେ କହିଲେ ଏଇ ଯେଉଁ ଚାରିଜଣ ପିଲାଙ୍କ ଭିତରେ ତମର କାହା ଗୀତ ତମକୁ ବେଶୀ ଭଲ ଲାଗୁଛି?
ସ୍ମରଣିକା।
ହଁ, ସ୍ମରଣିକା। ଆଚ୍ଛା, ଡର ଲାଗୁନି ତ?
ନା।
ନା, କାହିଁ ଡରିବ ଯେ? କ'ଣ ଗାଇବ ଆଜି, ସମସାମୟିକ?
ସମସାମୟିକ।
ସବୁ ସମସାମୟିକ ଖାଲି ଗାଉଛ, ପାରମ୍ପରିକ ଗୀତ କିଛି ଶିଖୁନ କି ତମମାନେ? ଜାଣିଛ ତ?
ହଁ।
କୋଉ କୋଉ ଗୀତ ଜାଣିଛ?
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ହଁ।
ଆଉ ତୋ ଲାଗି ଗୋପଦାଣ୍ଡ।
ହଁ।
ନୀଳଚକ୍ରେ ହୋ।
ଆଚ୍ଛା, ଜାଣିଛ ଏତେ ଗୁଡ଼ିଏ ସେ। ହଉ ଗା, ସମସାମୟିକ କୋଉଟା ଗାଇବ?
ଆଖିରେ ଥାଉ ବାହୁଡ଼ା ରଥ।
ହଉ ଗା।
ଆଖିରେ ଥାଉ ବାହୁଡ଼ା ରଥ, ମନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ
ବିଜୟଲକ୍ଷ୍ମୀ।
ଆଜ୍ଞା ଦିଦି।
ପରଫର୍ମାନ୍ସ ସରିଛି ବର୍ତ୍ତମାନ, କିନ୍ତୁ ଗତ ପର୍ଯ୍ୟାୟମାନଙ୍କରେ ଆମର ଜଜ୍ ମାନେ ତୁମକୁ କହିଥିଲେ, ଯେତେବେଳେ ଭଲ ପରଫର୍ମାନ୍ସ କରି ତୁମେ ସିଲେକ୍ଟ ହେଇଥିଲ, ଯେ ଏଥରକ ସମସାମୟିକ ଆଉ ପାରମ୍ପରିକ ଦୁଇଟା ଗୀତ ଆଣିବା ପାଇଁ।
ହଁ।
ରେଡ଼ି ହେଲ? ଟିକେ ବେଶୀ କଷ୍ଟ ପଡ଼ିଗଲା କି?
ନା।
ନାଇଁ ତ? ଏତେ ଭାବିଚିନ୍ତି କହୁଛ ଯେ?
ନା ତ।
ନାଇଁ ତ? ଟିକେ ନର୍ଭସ୍ ଅଛ କି?
ନା।
ନାଇଁ ତ? ଆଜି କିନ୍ତୁ ଯେମିତି କହିଲେ ମ୍ୟାଡ଼ାମ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆଉ ତା ସହିତ ଜଜ୍ ମାନେ କହିଥିଲେ କିଛି ନୂଆ ଫ୍ଲେଭର ଆଡ଼୍ କରିବା ପାଇଁ, ନୂଆ ଟାଇପ୍ର ଗୀତ ପାଇଁ। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, ଏଥରକ ବିଜୟଲକ୍ଷ୍ମୀ ନୂଆ ଲାଗୁଛନ୍ତି ନା ନାହିଁ?
ନା, ଗୀତ ବଢ଼ିଆ ଥିଲା ତମର।
Thank you.
କିନ୍ତୁ ତମର ଏ ଜିରୋ ଫିଗରର ରାଜ କ'ଣ?
ଏଇଟା ଜିରୋ ଫିଗର ବି ନୁହଁ।
ଓହୋ, ଏଇଟା ହେଉଛି
ଜିରୋ ବି ତା ଗ୍ରୁପରେ ନବନି ଏଇଟାକୁ, ଏଇଟା ପୁରା ମାଇନସ୍ ଆଡ଼କୁ ପଳଉଛି।
ଆଚ୍ଛା ମାମା, ତମେ ମୋତେ କହିଲ କୋଉ କୋଉ ଜିନିଷ ଖାଇବାକୁ ପସନ୍ଦ କର?
ବେଶୀ ନନଭେଜ୍ ଖାଇବାକୁ ପସନ୍ଦ କରେ।
ପସନ୍ଦ କର ନନଭେଜ୍। ନନଭେଜ୍ ତମେ ଯଦି ଭଲକିରି ଖାଉଥାନ୍ତ ତ ତମର ସ୍ୱାସ୍ଥ୍ୟ ଏମିତି ଅବସ୍ଥା ହେଇନଥାନ୍ତା ମୋତେ ଲାଗୁଛି। ଆଉ ତା ଭିତରେ ଆଳୁ ଖାଲି ଖାଅ, ସବଜି ଜମା ଖାଅନି ବୋଧେ, ପରିବା?
ନା।
କାହିଁ ଖାଅନି? ମୁଁ ରହିଥା, ମୋ ମାମା ଆଉ ବାପାଙ୍କୁ ବ୍ୟାକଷ୍ଟେଜରେ ଯାଇ କହିବି, ତାକୁ ମାଡ଼ ମାରିକି ସବୁ ଖୁଆଇବେ। ସେଇଥିପାଇଁ ତମ ଫୋର୍ସ କମିଯାଉଛି ବେଟା। ହେଲା, ମାନେ ଗୋଟେ ଗୋଟେ ଜାଗାରେ ତମେ ଯେଉଁଟା ମାନେ ବଢ଼ିଆ ଗାଇଲ ତମେ, ମୁଁ କହୁନି, ତମେ ଜାଣିପାରୁନ ନିଶ୍ୱାସ ଛାଡ଼ି ହେଇଯାଉଛି, ଜାଣିପାରିଲ ନା?
ଆଜ୍ଞା।
ଯେଉଁ କାମ ତଳ କାମ ଗୁଡ଼ା କରିବାକୁ ଯାଉଛ, ତଳ କାମ ଗୁଡ଼ା ମଧ୍ୟ ମାନେ କଲାବେଳକୁ ତମେ କରୁଛ ଠିକ୍, କଲା ଆସିକି ନିଶ୍ୱାସଟା ମାନେ ତମେ ଦମ ପାଉନି ତମର, ସେମିତି ଲାଗିଲା। ଖାଇଲେ ପିଇଲେ ସିନା ତାଗଡ଼ା ହେଲେ ଯାଇକି ଗୀତ ଗାଇବ। ଭଲ ଗାଇଛ ଆଜି, ଭଲ ଗାଇଛ, ଗାଇବା ବିଷୟରେ ମୁଁ ଖରାପ କହୁନି, କିନ୍ତୁ ଆଉ ଟିକେ ଖାଇ ପିଇକି ସୁସ୍ଥ ରୁହ, ଜିରୋ ଫିଗରରୁ ଟିକେ ବଢ଼େଇ ଦିଅ।
ଆଜ୍ଞା।
Okay, all the best.
Bijayalakshmi ଭଲ ଗାଇଲା। ଆଚ୍ଛା ପ୍ରେରଣା।
ଆଜ୍ଞା।
ଗୋଟେ କୋଶ୍ଚିନ୍।
ଆଜ୍ଞା।
ଯେ ଗୋଟେ ଲୋକ ଡାଇଟିଂ ଆରମ୍ଭ କଲା, ତାପରେ ଡାଇଟିଂ ବନ୍ଦ କରିବା ପାଇଁ ସେ ଭୁଲିଗଲା, କ'ଣ ହବ କହିଲ?
ଆଚ୍ଛା, ସ୍କେଲିଟନ୍।
ସ୍କେଲିଟନ୍ ହେଇଯିବ। ବର୍ତ୍ତମାନ ଧୀରେ ଧୀରେ ବିଜୟ ଲୋକର ଅବସ୍ଥା, ନାଇଁ ନାଇଁ ଡାଇଟିଂ କରନି, ପୁରା ଆକ୍ଚୁଆଲି ଜିରୋ ଫିଗର ନାଇଁ, ମାଇନସକୁ ପଳେଇ ଆସିଛ।
ମାନେ ସେ ଡାଇଟିଂ କରିବାଟା ଆକ୍ଚୁଆଲି ଭଗବାନ ତାର ସୁଇଚଟା ଅନ୍ କରିଦେଇଛନ୍ତି, ବନ୍ଦ କରିବାକୁ ଭୁଲି ଯାଇଛନ୍ତି।
ବନ୍ଦ କରିବାକୁ ଭୁଲି ଯାଇଛନ୍ତି, ନାଇଁ, ନିଜେ ନିଜେ ଉପାୟ ବାହାର କର ବନ୍ଦ କରିବା ପାଇଁ। ଓକେ, ବାକି ଟେକ୍ନିକାଲ କଥା କହିଲେ ଗୀତା ମ୍ୟାମ୍, ତାକୁ ଧ୍ୟାନ ଦେବ। All the best.
Thank you sir.
Gita ma'am ଯାହା କହିଲେ ସେଇଟା ତାଙ୍କ ମାତୃ ହୃଦୟର ଭାଷା, ଆକଟ କରିବାର ନାଇଁ କି? ହଁ, ଶାରୀରିକ ସ୍ୱାସ୍ଥ୍ୟ ନାହିଁ, ଗଳାର ସ୍ୱାସ୍ଥ୍ୟ ଏକଦମ ଚମତ୍କାର ଅଛି, ମୁଁ ଯାହା ଅନୁଭବ କଲି। ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା।
Thank you.
ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଜଜ୍ମାନଙ୍କ ରିଜଲ୍ଟ ଆସି ବର୍ତ୍ତମାନ ପହଞ୍ଚି ସାରିଛି ମୋ ପାଖରେ। ପରଫର୍ମାନ୍ସ ପରେ ପରଫର୍ମାନ୍ସ ଆମର କଣ୍ଟେଷ୍ଟାଣ୍ଟ ମାନେ ଦେଇ ଆସୁଛନ୍ତି, ପ୍ରତିଯୋଗୀମାନେ ପରଫର୍ମ କରି ଆସୁଛନ୍ତି। ଛୋଟ ଛୋଟ ଭୁଲ ବି ବେଳେବେଳେ ନିହାତି ଭାବରେ ମାର୍କକୁ ଆସୁଛି, ଯାହାକି ସେମାନଙ୍କୁ ହିଁ ଦ୍ୱନ୍ଦ୍ୱରେ ପକାଉଛି, ଜଜ୍ମାନଙ୍କୁ ବି ଦ୍ୱନ୍ଦ୍ୱରେ ପକାଉଛି, କେଉଁମାନେ ସିଲେକ୍ଟ ହେବେ ଆଉ କେଉଁମାନେ ଏଲିମିନେଟ୍ ହେବେ। ଛକା ଚୌକା ମାରୁଥିବା ପରଫର୍ମର୍ସ ମାନେ ବର୍ତ୍ତମାନ ଏଇ ପର୍ଯ୍ୟାୟରେ ଆସି ପହଞ୍ଚିଛନ୍ତି, କିନ୍ତୁ ଏଠୁ କେହି ବି ଜିରୋରେ ଆଉଟ୍ ହେଇପାରନ୍ତି। ତେଣୁ ସବୁ ପରଫର୍ମର୍ସମାନଙ୍କୁ କହିବି ଧ୍ୟାନ ରଖି ପରଫର୍ମାନ୍ସ ଦିଅନ୍ତୁ। ଆଜିର ସେଇ ନାଁ ଯିଏକି ଏଇଠୁ ବିଦାୟ ନେଉଛନ୍ତି ଆଉ ଯାହାଙ୍କ ଯାତ୍ରା ପ୍ରଥମ ସ୍ୱର ସିଜନ୍ 2ରେ ଏଇଠି ସରିବ, ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଦିବ୍ୟ ପ୍ରକାଶ। ବାକି ଚାରି ଜଣଙ୍କୁ ଆମ ତରଫରୁ ଶୁଭେଚ୍ଛା, ତମମାନେ ଆଗକୁ ଯାଉଛ ଆମର ଟପ୍ 12 ପାଇଁ। ଦିବ୍ୟ ପ୍ରକାଶ ତ ବହୁତ ଭଲ ପରଫର୍ମର, ସେ ନିଜେ ଜାଣିଛନ୍ତି ତାଙ୍କ ଭୁଲ ରହିଛି ଆଜିର ପରଫର୍ମାନ୍ସରେ, ଆଉ ଯାହା ବି ଭୁଲ ରହିଛି ତାକୁ ଦିବ୍ୟ ପ୍ରକାଶ ନିହାତି ଭାବରେ ଆଗାମୀ ଦିନରେ କରେକ୍ଟ କରିବେ। ମନକୁ ନେବେନି ଏ ଡିସିସନକୁ। ଆମର ଜଜ୍ ମାନେ ବାର ବାର କି କହିଛନ୍ତି, ଏଠି କ'ଣ ଘଟୁଛି ରିଜଲ୍ଟ ତାକୁ ଧ୍ୟାନରେ ରଖନି, ଏଠି କ'ଣ ଭୁଲ ହେଲା ତାକୁ ଧ୍ୟାନରେ ରଖିକି ଠିକ୍ କରିବାକୁ ଚେଷ୍ଟା କର, ଠିକ୍ ଅଛି? ଆଉ ତା ସହ ପ୍ରାର୍ଥନା ପରିବାରର ଭଲ ପାଇବା ଆଶୀର୍ବାଦ ଦିବ୍ୟ ପ୍ରକାଶଙ୍କ ସହିତ ସବୁବେଳେ ରହିଛି। ସ୍ୱାଗତ କରିବି ବର୍ତ୍ତମାନ ମଞ୍ଚ ଉପରକୁ ଗୀତା ମ୍ୟାଡାମକୁ। ଷ୍ଟେଜ୍ ଉପରକୁ ଆସି ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ପ୍ରାର୍ଥନା ତରଫରୁ ସାର୍ଟିଫିକେଟ୍ ଦେଇ ଆମର ଏଇ ପ୍ରତିଯୋଗୀଙ୍କୁ ଭଲ ପାଇବା ଓ ଆଶୀର୍ବାଦ ଦେବେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଦେଖା ହେବା ଆପଣଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ ଏ ସପ୍ତାହର ଚତୁର୍ଥ ପର୍ଯ୍ୟାୟର ଆଉ କିଛି ପ୍ରତିଯୋଗୀଙ୍କ ସହିତ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।